ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଆସୁଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ବୌଦ୍ଧ ଜିଲ୍ଲାରେ ନୂଆଖାଇ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଡିସେମ୍ବର ମାସ ସୁଦ୍ଧା ଜିଲ୍ଲାରେ 2000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଯୋଜନା ପ୍ରସ୍ତୁତ କଲା ପ୍ରଶାସନ। ଧନ୍ଦାମୂଳକ ପାଠ୍ୟକ୍ରମ ବିଷୟରେ ଧାରଣା ପାଇବା ପାଇଁ ଶିଶୁମାନେ ବୁଲିଲେ ଅନେକ ଶିଳ୍ପ ତାଲିମ ପ୍ରତିଷ୍ଠାନ। ସହରର ବିଭିନ୍ନ ସ୍ଥାନରେ ଥିବା ମାଂସ ଦୋକାନଗୁଡ଼ିକ ନବନିର୍ମିତ ଦୋକାନ ଗୃହକୁ ସ୍ଥାନାନ୍ତର କରାଯିବ। ଏବେ ସମ୍ପୂର୍ଣ୍ଣ ଖବର। ସାମାଜିକ ଚଳଣି ଏବଂ ସାଂସ୍କୃତିକ ପରମ୍ପରାରେ ନୂଆଖାଇ ପର୍ବ ଏକ ବିଶେଷ ମହତ୍ତ୍ୱ ବହନ କରିଥାଏ। ଆଉ ଦିନେ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପରମ୍ପରା ଅନୁସାରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଅଛି। ସେପ୍ଟେମ୍ବର ମାସ 1 ତାରିଖ ଗୁରୁବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସକାଳ 11ଟାରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନବାନ୍ନ ଭୋଗ ଲାଗିବ। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶାର ଗାଁଠାରୁ ସହର ସବୁ ଚଳଚଞ୍ଚଳ ହୋଇ ଉଠିଛି। ସଭିଏଁ ପ୍ରସ୍ତୁତିରେ ବ୍ୟସ୍ତ। ଏହି ପର୍ବରେ ସବୁ ନୂଆ ଜିନିଷ ବ୍ୟବହାର ହୋଇଥାଏ। ଢିଙ୍କିକୁଟା ନୂଆ ଚାଉଳରେ ଭାତ, କ୍ଷୀରି, ଜୁଖା ତିଆରି ହୁଏ। ଘର ସବୁ ଲିପାପୋଛା କରାଯାଇ ସଫା କରାଯାଏ। ଢେଙ୍କିଶାଳ ମଧ୍ୟ ଲିପାପୋଛା କରାଯାଏ। ନୂଆ ଲୁଗା, ନୂଆ ଧାନ, ନୂଆ ହାଣ୍ଡି, ସବୁ ନୂଆ। ସବୁ ନୂଆ ମଧ୍ୟରେ ମହମହ ବାସୁଥାଏ ନୂଆଖାଇ। ବାହାରେ କାମ କରୁଥିବା ଲୋକେ ସପରିବାର ଗାଁକୁ ଆସି ନୂଆ ଖାଇବାରେ ସାମିଲ ହୁଅନ୍ତି। ଗାଁ ଘର ସବୁ ଅତିଥିରେ ଭରପୁର। କୃଷିଭିତ୍ତିକ ନୂଆଖାଇ ପର୍ବ। ବଢ଼ି, ମରୁଡ଼ି, ରୋଗପୋକ ଦାଉରୁ ଫସଲକୁ ଦେବାଦେବୀ ରକ୍ଷା କରନ୍ତି। ଏଣୁ ଚାଷୀ ନିଜ ଚାଷ ଜମିରେ ପୂଜା କରିବାକୁ ଭୁଲି ନଥାଏ। ଘରର ସମସ୍ତେ ବ୍ୟସ୍ତ ବିଭିନ୍ନ କାମରେ। କିଏ ବ୍ୟସ୍ତ ଘର ସଫା କରିବାରେ ତ ଅନ୍ୟ କିଏ ବ୍ୟସ୍ତ ନୂଆ ଜିନିଷପତ୍ର କ୍ରୟ କରିବାରେ। ଲୁଗା, କିରାଣା ଓ ପରିବା ଦୋକାନ ସବୁଠି ଭିଡ଼। ନୂଆଖାଇ ସହ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ସର୍ବତ୍ର ରହିଅଛି। ଏଥିପାଇଁ କଳାକାରମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ନୃତ୍ୟ ଓ ବାଦ୍ୟ ଶିଖିବାରେ ବ୍ୟସ୍ତ ରହିଛନ୍ତି। ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ମନ୍ଦିରରେ ମଧ୍ୟ ଚାଲିଛି ସଫେଇ କାମ। ନୂଆ ଭାବେ ସଜାଯାଉଅଛି ମାଙ୍କ ମନ୍ଦିର। ନୂଆଖାଇ ଦିନ ସକାଳୁ ମା ଭୈରବୀଙ୍କ ନିକଟରେ ପ୍ରଥମେ ନବାନ୍ନ ଅର୍ପଣ ପରେ ଲୋକେ ନିଜ ଘରେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ନୂଆ ଖାଇବେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଧର ତ ହାତରେ ସାଇଜ୍ କରିଦେ ଗୋଟେ ଗୋଟେ।
ବୌଦ୍ଧ ଜିଲ୍ଲାରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଦରକାର ପଡୁଥିବା 2000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ପ୍ରଶାସନ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଆମ ପରିବାର, ମାରୱାଡ଼ି ଯୁବମଞ୍ଚ, ଯୁବ ରେଡ୍କ୍ରସ୍, ଡ୍ରଗ୍ସ କଣ୍ଟ୍ରୋଲ, ଗଡ଼ଜାତ ମହୋତ୍ସବ, ଜିଲ୍ଲା ପୋଲିସ ତରଫରୁ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାସହ ଆସନ୍ତା 2023 ବର୍ଷ ପାଇଁ 6000 ୟୁନିଟ୍ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ କରିବା ପାଇଁ ସମସ୍ତ ଅନୁଷ୍ଠାନମାନଙ୍କୁ ନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶା ରକ୍ତ ଭଣ୍ଡାର ପରିଚାଳନା କମିଟି ବୈଠକ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ବୌଦ୍ଧଗଡ଼ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ବିକେ ହେମ୍ବ୍ରମ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସହଭାଗିତାରେ ରାମକୃଷ୍ଣ ବାଳାଶ୍ରମ, ହାର୍ଭେଷ୍ଟ ବ୍ଲେସିଂ ହୋମର ଶିଶୁମାନେ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ, ସରକାରୀ ବହୁବୃତ୍ତି ଶିକ୍ଷା ପ୍ରତିଷ୍ଠାନ ଏବଂ ଜନଶିକ୍ଷଣ ସଂସ୍ଥାନ ପରିଦର୍ଶନ କରିଛନ୍ତି। ପରିଦର୍ଶନ କାର୍ଯ୍ୟକ୍ରମରେ ଶିଶୁମାନେ ବିଭିନ୍ନ ଧନ୍ଦାମୂଳକ ପାଠ୍ୟକ୍ରମ ବିଷୟରେ ଧାରଣା ପାଇଥିଲେ। ଏହା ବ୍ୟତୀତ ଶିଶୁମାନେ ବିଭିନ୍ନ ଯନ୍ତ୍ରଗୁଡ଼ିକର କାର୍ଯ୍ୟଶୈଳୀ ଉପରେ ଧାରଣା ପାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର ମଲ୍ଲିକ, ରାମକୃଷ୍ଣ ବାଲାଶ୍ରମର ନୀଳାଚଳ ପ୍ରଧାନ, ହାର୍ଭେଷ୍ଟ ବ୍ଲେସିଂ ହୋମର ଅନନ୍ତ ସୁନା ଶିଶୁମାନଙ୍କୁ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହର ପାଇଁ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରିତା ନେଇ ଜିଲ୍ଲାପାଳ ଗୁରୁତ୍ୱ ଦେବା ସହ ଆସନ୍ତା 7 ଦିନ ମଧ୍ୟରେ ଏହାର ଅଗ୍ରଗତି ସମ୍ପର୍କରେ ପୁଣି ଥରେ ସମୀକ୍ଷା କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସହରର ସମସ୍ତ ବ୍ୟବସାୟୀ ସଂଘର ବୈଠକ ଡକାଯାଇ ପ୍ଲାଷ୍ଟିକ ବର୍ଜନ ସମ୍ପର୍କରେ ଆଲୋଚନା କରିବା, ସହରର ବିଭିନ୍ନ ସ୍ଥାନରେ ଥିବା ମାଂସ ଦୋକାନଗୁଡ଼ିକ ହଟାଯାଇ ଜରିଖଣ୍ଡି ନିକଟରେ ନିର୍ମିତ ନିର୍ଦ୍ଦିଷ୍ଟ ଦୋକାନ ଗୃହକୁ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ଯୋଜନା କାର୍ଯ୍ୟକାରିତା ନେଇ ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜାଗା ମିଶନ, ମୁକ୍ତା ଆହାର, ସ୍ମାର୍ଟ ଏଲ୍ଇଡି ଲାଇଟ୍ ଉପରେ ବିଶଦ ଭାବରେ ଧାର୍ଯ୍ୟ ଲକ୍ଷ୍ୟ ଓ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ଆଲୋଚନା ହୋଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ନିର୍ବାହୀ ଅଧିକାରୀ ଇଞ୍ଜିନିୟର ମନୋରଞ୍ଜନ ପଣ୍ଡାଙ୍କ ସମେତ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।